କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କୋରେଇର ବିଶ୍ୱାସ ପରିବାରକୁ ସମ୍ବର୍ଦ୍ଧିତ। ବିଶ୍ୱାସ ପରିବାର ପକ୍ଷରୁ ରକ୍ତଦାନ, ଚାରାରୋପଣ, ଟ୍ରେନ୍ ଦୁର୍ଘଟଣା ସମୟରେ ନିଜର ଜୀବନକୁ ଖାତିର ନକରି ଜନସାଧାରଣଙ୍କ ସେବା ସହିତ ବନ୍ୟା, ବାତ୍ୟା ଓ ରାସ୍ତା ଦୁର୍ଘଟଣାରେ ମୃତାହତ ବ୍ୟକ୍ତିଙ୍କୁ ସେବା ଯୋଗାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯାଜପୁର କୋରେଇ ଅଞ୍ଚଳରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱାସ ପରିବାର ଗତ ଶୁକ୍ରବାର ଦିନ କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକଙ୍କ ସମେତ କେନ୍ଦୁଝର ପୌରାଧ୍ୟକ୍ଷା ନିକୁ ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱାସ ପରିବାରର ସଚିବ ସୁନୀଲ ଓଝା, ସଭାପତି କମରାନ ଖାଁ, ସମ୍ପାଦକ ଶିବପ୍ରସାଦ ସାହୁ, ଉପଦେଷ୍ଟା ଗୌରାବାବୁ, ଅବଦୁଲ ଅଜିଜ ଖାଁ, ବଡ଼ବାବୁ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବିଶ୍ୱାସ ପରିବାରର ସଚିବ ସୁନୀଲ ଓଝା ବିଗତ ଦିନରେ ସମାଜ କାର୍ଯ୍ୟକ୍ରମ କରି ଓଡ଼ିଶାରେ ଅନେକ ସଂଗଠନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ତାଙ୍କ ପ୍ରଚେଷ୍ଟାରେ କୋରେଇ ଅଞ୍ଚଳରେ ଗଢ଼ି ଉଠିଛି ବିଶ୍ୱାସ ପରିବାର ସଂଗଠନ। ପ୍ରଥମେ ତିନି ଜଣ ସାଙ୍ଗ ଏକାଠି ହୋଇ ଆରମ୍ଭ କରିଥିଲେ। ସଭାପତି କମରାନ ଖାଁ, ବଡ଼ବାବୁ, ଗୋରାବାବୁ, କୁନି ଭାଇଙ୍କୁ ନେଇ ଏବେ 40ରୁ ଅଧିକ ହେବ ସମାଜସେବା କରିବା ପାଇଁ ବିଶ୍ୱାସ ପରିବାର ସହିତ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କର କିଛି ଅର୍ଥରାଶି ସହ ସମାଜସେବା କରିବା ମନୋବୃତ୍ତି ନେଇ ବିଶ୍ୱାସ ପରିବାର ସଂଗଠନଟି ଆଗେଇ ଚାଲିଛି। ଏଭଳି କାର୍ଯ୍ୟକ୍ରମ ଆଗକୁ ଚାଲିବା ନେଇ ପ୍ରକାଶ କରିଛନ୍ତି ସଭାପତି କମରାନ ଖାଁ, ସମ୍ପାଦକ କୁନି ସାହୁ। ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।